ଏବେ ଦେଶରେ ଶୀତ ବଢ଼ିବାରେ ଲାଗିଛି। ତାପମାତ୍ରା କମୁଥିବାରୁ ଶୀତରୁ ମୁକ୍ତି ପାଇବାକୁ ଲୋକମାନେ ଘରେ ରୁମ ହିଟର ବ୍ୟବହାର କରୁଛନ୍ତି। ଘରକୁ ଗରମ କରିବାକୁ ବ୍ୟବହାର କରାଯାଉଥିବା ରୁମ ହିଟର ମାତ୍ର କିଛି ସମୟ ମଧ୍ୟରେ ରୁମକୁ ଗରମ କରିଥାଏ। କିନ୍ତୁ ଏହାଦ୍ୱାରା କେତେକ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଅନେକ ଲୋକ ଶୀତଦିନେ ନିଜ ରୁମକୁ ଗରମ ରଖିବା ପାଇଁ ରୁମ ହିଟର ବ୍ୟବହାର କରନ୍ତି। କିଛି ଲୋକଙ୍କର ଶୀତଦିନରେ ରୁମ ହିଟର ସାମ୍ନାରେ ବସିବାର ଅଭ୍ୟାସ ରହିଥାଏ। ରୁମ ହିଟର ସହିତ ଅନେକ ଲୋକ ରାତି ସାରା ଶୋଇଥାନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହା କରିବା ଦ୍ୱାରା ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହୋଇପାରେ। ତେବେ ରୁମ ହିଟର ପିଲା ଏବଂ ବୃଦ୍ଧଙ୍କୁ ଅଧିକ କ୍ଷତି ପହଞ୍ଚାଇପାରେ। ନବଜାତ ଶିଶୁମାନଙ୍କ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେଣୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯଦି ଆପଣ ରୁମ୍ରେ ଏକ ହିଟର ଲଗାଉଛନ୍ତି, ତେବେ ପିଲାଟିକୁ ଯଥାସମ୍ଭବ ଦୂରରେ ରଖନ୍ତୁ। ଆସନ୍ତୁ ଜାଣିବା ନବଜାତ ଶିଶୁ ପାଇଁ ରୁମ୍ ହିଟର କେତେ ବିପଜ୍ଜନକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଶୀତଦିନେ ପିଲା, ଯୁବକ ଏବଂ ବୃଦ୍ଧମାନଙ୍କ ରୁମ୍ରେ ହିଟର ଚଳାଇବା ସୁରକ୍ଷିତ ନୁହେଁ। ରୁମ୍ ହିଟର ବାୟୁରେ ଥିବା ଆର୍ଦ୍ରତାକୁ ଶୁଖାଇଥାଏ, ଯାହାଫଳରେ ତ୍ୱଚା ଶୁଷ୍କ ହୋଇପାରେ। ଏହି କାରଣରୁ ଚର୍ମ ସମସ୍ୟା, ନାକ ଏବଂ କାନରେ କୁଣ୍ଡେଇ ହେବା ଏବଂ ନାକରୁ ରକ୍ତସ୍ରାବ ହୋଇପାରେ। ଏକ ନବଜାତ ଶିଶୁର ଶୋଇବା ରୁମ୍ରେ ରୁମ୍ ହିଟର ଲଗାଇବା ଦ୍ୱାରା ଅନେକ ପ୍ରକାରର ସମସ୍ୟା ହୋଇପାରେ, ଯେପରିକି କାଶ, ନିଶ୍ୱାସ ନେବାରେ ସମସ୍ୟା ହେବା ଭଳି ଅସୁବିଧା ହୋଇପାରେ। ତେଣୁ ପିଲାମାନଙ୍କ ରୁମ୍ରେ ଟିକିଏ ରୁମ୍ ହିଟର ଭଲ, କିନ୍ତୁ ଏହାକୁ ଅଧିକ ସମୟ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଘରେ ଜନ୍ମ ହୋଇଥିବା ଶିଶୁର ରୁମ୍କୁ ଗରମ କରିବା ପାଇଁ ହିଟର ଲଗାନ୍ତୁ, କିନ୍ତୁ କିଛି ସମୟ ପରେ ଏହାକୁ ବନ୍ଦ କରିବା ଉଚିତ। ଏହା ସହିତ ହିଟର ସବୁବେଳେ ପିଲାଠାରୁ ଦୂରରେ ରହିବା ଉଚିତ। ଯେତେବେଳେ ରୁମ୍ ଗରମ ହୋଇଯିବ, ଏହାକୁ ବନ୍ଦ କରିଦେବା ଉଚିତ। ଏହି କାରଣରୁ ଥଣ୍ଡା ହେବ ନାହିଁ, ମା ଏବଂ ଶିଶୁ ମଧ୍ୟ ସୁରକ୍ଷିତ ରହିବେ।